ତାଙ୍କ ପାଇଁ କର୍ମୀଙ୍କ ଦସ୍ତଖତ ଅଭିଯାନ। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ନବଙ୍କ ସମର୍ଥକମାନେ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ନବଙ୍କ ସମର୍ଥକମାନେ ତାଙ୍କୁ ଚିଠି ଲେଖିଛନ୍ତି। ଏଥିରେ ରହିଛି ସମ୍ମିଳିତ ଦସ୍ତଖତ। ଚିଠିରେ ଲେଖାଯାଇଛି, ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କୌଣସି ରାଜନୀତି ନ ଦେଖି ମାଟି ପାଇଁ ସବୁବେଳେ କାମ କରି ଆସୁଛନ୍ତି। ଏଣୁ ଆମ୍ଭେମାନେ ଆପଣଙ୍କ ସହ ସବୁବେଳେ ଅଛୁ। ଏହି ଅଞ୍ଚଳର ଉନ୍ନତି ପାଇଁ ଆପଣ ଯେଉଁ ଦଳରେ ଯୋଗଦେଲେ ମଧ୍ୟ ଆମ୍ଭେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଏହି ମାଟିର ଉନ୍ନତି ପାଇଁ ସଦା ସର୍ବଦା ଆପଣଙ୍କ ସାଙ୍ଗରେ ରହିଛୁ ଏବଂ ରହିବୁ।
ଦଳ ପରିବର୍ତ୍ତନ କଥା ତ ଏଠି ଆଲୋଚନା ହେଉନାହିଁ। ଏଠି ହେଉଛି ନବ ଦାସକୁ ଆମେ ସମର୍ଥନ କରୁଛୁ। ସେ ଯୋଉ ଦଳକୁ ଯିବେ, ଆମେ ତାଙ୍କ ପଛରେ ରହିବୁ। ମୋତେ ସମସ୍ତେ ଅଥରାଇଜ କରିଦେଲେ ମୁଁ ଯାହା ନିଷ୍ପତ୍ତି ନେବି, ତାକୁ ସେମାନେ ମୋ ସାଙ୍ଗରେ ରହିବେ। କୋଉ ଦଳରେ ରହିଲେ ବଡ଼ କଥା ନୁହଁ, କ'ଣ କଲେ ବଡ଼ କଥା। ଯଦି ଲୋକଙ୍କ ମନରେ ଯଦି ଆପଣ ବିଶ୍ୱାସ ଜମେଇ ପାରିଲେ, ତାଠୁ ବଡ଼ି ଆନନ୍ଦ କିଛି ନାହିଁ। ଗୋଟିଏ ଉଠିଲା, ନବ ଦାସ ଯୋଉଠିକି ଯିବେ ଆମେ ସମସ୍ତେ ଯିବୁ।
ନବ ଦାସ ହିସାବରେ ଦେଖସୁଁ ଆମେ, ପାର୍ଟି ହିସାବରେ ଆଜ ତକ ଆମେ ନି ଦେଖି। ନବ ଦାସ ଯେନ୍ ପାର୍ଟିରେ ରହିଲେ ସେଠି ଆମେ ସମର୍ଥନ କରମୁ। ନବ ଦାସ ସବୁବେଳେ କହେସନ୍ ଯେ ଝାରସୁଗୁଡ଼ାର ଉନ୍ନତି ଲାଗି ମୁଇଁ ଅଛେ। ସେଥିଲାଗି ଝାରସୁଗୁଡ଼ା ଉନ୍ନତି ଲାଗି, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଲାଗି ଯେନ୍ ବିଧାୟକ ଯିଏକି ଆମର ନବ ଦାସ ସବୁବେଳେ ମାନେ କାମରେ ସେ ବ୍ୟସ୍ତ ଅଛନ୍।
ଆମେ ଆଗରୁ ଏସବୁ ସୁବିଧା ନେଇ ପାଇଥାଇ ବି ନି ଜାନିଥାଇ କେନ୍ସି ଏମଏଲଏଙ୍କ ଦ୍ୱାରା ଏତ୍କି ସବୁ ହେଇଥିଲା ଏ ଜିନିଷ ନେଇଥାଏ। ଯେହେତୁ ଆଜ୍ଞା ଏତ୍କି କରିଛନ୍, ଆଜ୍ଞାକେ ଆମେ 100% ସମର୍ଥନ କରମୁ। ସେ ଯେନେ ରହିଲେ ବି ଆଜ୍ଞାକେ ଆମେ ସମର୍ଥନ କରମୁ।
କଂଗ୍ରେସ ଛାଡ଼ି ବିଧାୟକ ନବ ଦାସ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ନବ ଦାସ ଝାରସୁଗୁଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏପରିକି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ସମୟରେ ନବ ଦାସ ଓ ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିଲେ। ଯଦି ନବ ଦାସ କଂଗ୍ରେସ ଛାଡ଼ନ୍ତି, ବିଜେଡିରେ ଯୋଗ ଦେବାର ସମ୍ଭାବନା ଅଧିକ ରହିଛି। ହେଲେ ଉଭୟ ବିଜେଡି ଏବଂ କଂଗ୍ରେସ ଏହାକୁ ଅସ୍ୱୀକାର କରିଛନ୍ତି।
କାହାକୁ କଂଗ୍ରେସ ଯେ ବିଶାଳ ସମୁଦ୍ର, କିଏ ମିଶିବ କିଏ ଚାଲିଯିବ ସେଇଟା ବଡ଼ କଥା ନୁହେଁ କଂଗ୍ରେସ ଦଳ ପାଇଁ।
ମୋର ତ ବିଶ୍ୱାସ ଅଛି ନବବାବୁ ଦଳ ଛାଡ଼ିବେ ନାହିଁ, କାହିଁକିନା ନବବାବୁ କଂଗ୍ରେସରୁ ହିଁ ଜନ୍ମ, କଂଗ୍ରେସରୁ ଆରମ୍ଭ କରିଥିଲେ ତାଙ୍କ ରାଜନୀତି ଏବଂ କଂଗ୍ରେସ ତାଙ୍କୁ ସବୁକିଛି ଦେଇଛି ଏବଂ ସେ ତାହା ମଧ୍ୟ ଜାଣିଛନ୍ତି। ସେ ସେଇ ଦାୟିତ୍ୱ ବି ଭଲ ଭାବରେ ତୁଲାଉଛନ୍ତି। ବର୍ତ୍ତମାନ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଛି, ତୁଲାଉଛନ୍ତି।
ଗୁଜବ ଉପରେ ଉତ୍ତର ରଖିବାଟା ଉଚିତ ହେବ ନାହିଁ। ଯେତେବେଳେ ଏ ପ୍ରକାର କୌଣସି ଗୋଟେ ନିଷ୍ପତ୍ତି ଜଣାପଡ଼େ, ଆସେ, ନିଶ୍ଚୟ ଦଳ ତା ଉପରେ ମତ ରଖିବ। କିନ୍ତୁ ଗୁଜବ ଉପରେ ଚର୍ଚ୍ଚା ଆଲୋଚନା ଉପରେ ଅବିକା ଉତ୍ତର ରଖିବାଟା ଉଚିତ ହେବ। କେଉଁମାନେ ଦଳକୁ ଆସିବେ, କେଉଁମାନେ ଦଳକୁ ଆସିବେ ନାହିଁ, ଏହା ନିଷ୍ପତ୍ତି ମୁଖପାତ୍ର ଭାବରେ ମୁଁ ଆପଣଙ୍କୁ କହିପାରିବି ନାହିଁ। ଏହାର ନିଷ୍ପତ୍ତି ଦଳର ସଭାପତି ନେବେ।
ରାଜ୍ୟରେ ସାଧାରଣ ନିର୍ବାଚନକୁ କମ୍ ଦିନ ଥିବାରୁ ରାଜ୍ୟ ରାଜନୀତିରେ ହଟଚମଟ ଲାଗି ରହିଛି। କିଏ କେଉଁ ଦଳ ଛାଡ଼ିବ, କେଉଁ ଦଳକୁ ଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।